ଜଲ୍ଦି ଫେରିଛି ବୋଲି ଭାବି ମୁଁ ଏଠି ଆସିଥିଲି, କିନ୍ତୁ ଜାଣିନଥିଲି ଏଠି ଆସିଲା ପରେ ପରିସ୍ଥିତି ଏମିତି ହେଇଯିବ। ମୁଁ ତ ଏବେ ଆପଣ ନିଜେ କୁହନ୍ତୁ, ଗୋଟାଏ ଖୁନି ଆସାମୀ ହେଇ ଆପଣଙ୍କ ଭଉଣୀକୁ କ'ଣ ବାହା ହେଇପାରିଥାନ୍ତି? ଖାଲି ମୋ ଭଉଣୀର ଜୀବନ ସୁଧାରିବା ପାଇଁ ଆପଣଙ୍କ ଭଉଣୀର ଜୀବନ ସାଙ୍ଗରେ ଖେଳିବା କ'ଣ ଉଚିତ ହେଇଥାନ୍ତା କୁହନ୍ତୁ? ଦେଖନ୍ତୁ ଅମିତ ବାବୁ, ମୋ ପାଇଁକି ମୋ ଭଉଣୀର ଜୀବନ ଯେତିକି ମୂଲ୍ୟବାନ, ଆପଣଙ୍କ ଭଉଣୀର ଜୀବନ ବି ମୋ ପାଇଁକି ସେତିକି ମୂଲ୍ୟବାନ। ଆଉ ସେଇଥିପାଇଁ ମୁଁ ବାହା ହେବା ପାଇଁ ମନା କରିଦେଇଥିଲି।
Really, really you are great. ଆପଣଙ୍କ ଜାଗାରେ ଯଦି ମୁଁ ଥାନ୍ତି, ତାହେଲେ ମୁଁ ମୋ ଭଉଣୀର ଭବିଷ୍ୟତ କଥା ଚିନ୍ତା କରି ମୁଁ ସ୍ୱାର୍ଥପର ହେଇଯାଇଥାନ୍ତି ଆଉ ବାହା ହେବାକୁ ରାଜି ହେଇଯାଇଥାନ୍ତି। ହେଲେ ଆପଣ ନିଜ ଭଉଣୀର ଭବିଷ୍ୟତ କଥା ଚିନ୍ତା ନ କରି ମୋ ଭଉଣୀର ଭବିଷ୍ୟତ କଥା ଚିନ୍ତା କଲେ। Simply you are great.
ଆକାଶ, ସେଦିନ ମଣ୍ଡପରେ ତମକୁ ହାତ ଯୋଡ଼ି ଅନୁରୋଧ କଲା ପରେ ବି ତମେ ମୋ କଥା ଶୁଣି ନଥିଲ। ମୁଁ ଭାବିଲି ଯେ ତମେ ମଣିଷ ନୁହଁ। ଆଜି ବି ଭାବୁଛି ତମେ ମଣିଷ ନୁହଁ, ତମେ ହଉଛ ଦେବତା, ଦେବତା, ଦେବତା।
ହ୍ୟାଲୋ।
ଜଗବନ୍ଧୁ ବାବୁ ଆମେ ଶେଷରେ ନିଷ୍ପତ୍ତି ନେଲୁ ଯେ ମୀନାକ୍ଷୀକୁ ହିଁ ଆମ ଘରର ବୋହୂ କରିବୁ।
କହୁଛି।
ପଛ କଥା ସବୁ ଭୁଲି ଯାଇ ଆପଣ ବାହାଘର ପାଇଁ ରେଡି ହୁଅନ୍ତୁ।
ଧନ୍ୟବାଦ, ଧନ୍ୟବାଦ ସମୁଦି। ଯାହା ହଉ ଆପଣ ଆମର ଇଜ୍ଜତ ରଖିଦେଲେ, ଧନ୍ୟବାଦ।
ସାର୍, ମୋର ଗୋଟେ ରିକ୍ୱେଷ୍ଟ ଅଛି। ଏସବୁ କଥା ଆମ ଘରେ ଶୁଣି କେହି ବି ସହିପାରିବେନି ସାର୍। ଆମ ଘରେ ତ ସମସ୍ତେ ମୋ ଉପରେ ରାଗିଛନ୍ତି। ମୋ ଭଉଣୀର ବାହାଘର ପରେ ମୋତେ ତ ଯେମିତି ହେଲେ ସରେଣ୍ଡର କରିବାକୁ ପଡ଼ିବ। ମୁଁ ଏଠୁ ଚାଲିଗଲା ପରେ ସେମାନେ ଭାବିବେ ଯେ ମୁଁ ବର୍ଷାକୁ ବାହା ହେଇ ବହୁତ ଖୁସିରେ ଅଛି, ଆଉ ସେମାନେ ମୋତେ ଭୁଲି ବି ଯିବେ। ସେମାନେ ମୋତେ ସ୍ୱାର୍ଥପର ବୋଲି ଭାବୁଛନ୍ତି, ଆଉ ସେମାନଙ୍କ ମନରୁ ମୁଁ ଏ ଧାରଣା କେବେ ବି ପୋଛି ଦେବାକୁ ଚାହୁଁନି। ପ୍ଲିଜ୍, ସେଥିପାଇଁ ମୋର ଆପଣମାନଙ୍କୁ ଏଇ ଗୋଟାଏ ଅନୁରୋଧ, ପ୍ଲିଜ୍ ଏକଥା ଯେମିତି ଆମ ଘରେ ଆପଣମାନେ କାହାକୁ କେବେ ବି ନ କୁହନ୍ତି, କେବେ ବି ନ କୁହନ୍ତି, କେବେ ବି ନ କୁହନ୍ତି, କେବେ ବି ନ କୁହନ୍ତି।
ଏଟା ତୋ ପାଇଁ, ଇଏ ତୋ ଭାଇର ତୋ ପାଇଁ ଛୋଟ ଉପହାରଟେ।
ହଁ, ଉପହାର? ଉପହାର ମାନେ କଣ ଜାଣିଛୁ? ଉପହାର ମାନେ ହଉଛି ଭଲ ପାଇବା। ଆଉ ଯୋଉ ଉପହାରରେ ଭଲ ପାଇବା ନାହିଁ, ସେଇ ଉପହାର କାହାଠୁ ବି ଗ୍ରହଣ କରିବା ଉଚିତ ନୁହଁ।
ସେ ତମ ଭାଇ ମୀନାକ୍ଷୀ, ଆଉ ଭାଇଙ୍କୁ କ'ଣ ସେମିତି କୁହନ୍ତି?
ଭାଇ, ଇଏ ମୋ ଭାଇ। ଭାଇ ଭାଇ ବୋଲି ତ ସେଦିନ କେତେ ବଡ଼ ଉପହାର ଦେଇସାରିଛି, ଆଉ କଣ ଦବ? ସେଦିନ ଭାବିଥିଲା ଇଏ ମୋ ଭଉଣୀ ବୋଲି? ଭାବିଥିଲା ସିଏ ବାହା ହବାକୁ ମନା କରିଦେଲେ ତା ଭଉଣୀର ଭବିଷ୍ୟତ କଣ ହବ? ଭାବିଥିଲା ତା ଭଉଣୀ ଦେହରେ ହଳଦୀ ଲଗେଇ ମଙ୍ଗୁଳା ହେଇସାରିଛି, ଆଉ ଗୋଟେ ମଙ୍ଗୁଳା ଝିଅ ବାହା ନ ହେଇପାରିଲେ ତା ଅବସ୍ଥା କଣ ହବ? ଭାବିଥିଲା? ଭାବିଥିଲା ସେ? ନା, ସେଦିନ ତା ପାଇଁ ତା ଭଉଣୀ ନୁହେଁ, ତା ପ୍ରେମିକା ବଡ଼ ଥିଲା। ବଡ଼ ଥିଲା ନିଜର ଆଶା, ନିଜର ସ୍ୱପ୍ନ ଆଉ ନିଜର ଜୀବନ। ଆରେ ସିଏ ଆଉ କାହା ପାଇଁ କଣ ଭାବିବ? ଇଏ ହଉଛି ସେଇ ଭାଇ ଯାହାକୁ ମୁଁ ଏତେ ଭଲ ପାଉଥିଲି, ଏତେ ବିଶ୍ୱାସ କରୁଥିଲି, ଏତେ ଭରସା କରୁଥିଲି। ହେଲେ ମୁଁ ଜାଣିନଥିଲି ଇଏ ଏତେ ସ୍ୱାର୍ଥପର ବୋଲି। ଇଏ କେବଳ ତା ନିଜ ପାଇଁ ବଞ୍ଚେ, କେବଳ ନିଜ ପାଇଁ, କେବଳ ନିଜ ପାଇଁ, କେବଳ ନିଜ ପାଇଁ।
ତମେ କିଛି ଜାଣିନ ମୀନାକ୍ଷୀ।
ମୁଁ ଠିକ ଜାଣିଛି, ଯୋଉ ଭାଇ ନିଜ ଭଉଣୀ ଆଖିରେ ଲୁହ ପୋଛିବା ବଦଳରେ ତାକୁ ଆହୁରି କନ୍ଦେଇ ଦିଏ, ତାକୁ ଭାଇ କୁହନ୍ତିନି। ସେ କିଏ ମୁଁ ତାକୁ ଚିହ୍ନିନି। ମୋ ଭାଇ ସେ ନୁହେଁ।
ଆକ୍ଚୁଆଲି ସେଦିନ ତ
ଅମିତ,
Why?
ଖୁସିରେ ରହ, ଖୁସିରେ ରହ।
ହଁ, ଭଗବାନଙ୍କ କୃପାରୁ ସବୁ ଠିକ ହେଇଛି।
ବାପା, ମୋ କଥା ଟିକେ ଶୁଣିବ?
ଶୁଣିବି? କଣ ଶୁଣିବି? ଆଉ କଣ ଶୁଣେଇବାକୁ ବାକି ରଖିଛୁ ତୁ? ବାପା କିଏ କାହାର ବାପା? ମୁଁ ତୋ ବାପା? ତୁ ଯଦି ମୋତେ ବାପା ବୋଲି ଭାବିଥାନ୍ତୁ, ତାହେଲେ ସେଦିନ ସମସ୍ତଙ୍କ ସାମ୍ନାରେ ମୋ ନାକ କାଟି ଦେଇଥାନ୍ତୁ, ମୋ ଇଜ୍ଜତକୁ ମାଟିରେ ମିଶେଇ ଦେଇଥାନ୍ତୁ। ଯୋଉ ପୁଅ ବାପର କଥା ନ ରଖେ, ତାର ବାପା ବୋଲି ଡାକିବାର ଅଧିକାର ନାହିଁ।
ବାପା,
ଯୋଉ ପୁଅ ବାପ ମୁଣ୍ଡର ବୋଝକୁ ହାଲୁକା ନ କରି ତା ମୁଣ୍ଡରେ ଆହୁରି ବୋଝ ଲଦି ଦିଏ, ତାକୁ ପୁଅ କୁହାଯାଏନି। ବାପ ବିପଦରେ ପଡ଼ିଥିଲା ବେଳେ ତାକୁ ଉଦ୍ଧାର କରିବାକୁ ହାତ ନ ବଢ଼େଇ ଯେ ହାତ ଛଡ଼େଇ ନିଏ, ସେ ପୁଅ ନୁହେଁ, ଗୋଟାଏ କୁଳାଙ୍ଗାର।
ସମୁଦି, ସିଏ ଆପଣଙ୍କ ପୁଅ ସମୁଦି।
ପୁଅ, ପୁଅ, ପୁଅର ଅର୍ଥ କଣ ସେ ଜାଣିଛି? ବାପାର ମାନ ସମ୍ମାନ, ପରିବାରର ଇଜ୍ଜତକୁ ବଜାୟ ରଖିବା ହଉଛି ପୁଅର କର୍ତ୍ତବ୍ୟ। ହେଲେ ସେ କରିଛି କଣ? ଗୋଟେ ଛାର ଝିଅ ପାଇଁ ମୋ ମୁଣ୍ଡ ତଳକୁ କରିଦେଇଛି, ତଳକୁ। ଆଉ ତାକୁ ମୁଁ ପୁଅ ବୋଲି କହିବି? ସେ କିଏ ମୁଁ ଜାଣିନି। ସେଇ ଦିନଠୁ ସେ ମୋ ପାଇଁ ଅଜଣା, ଅଚିହ୍ନା।
ନାଇଁ ବାପା, ମୁଁ
ଚୁପ୍ କର, ଆଉ ଥରେ ମତେ ବାପା ବୋଲି ଡାକିବୁନି। ଯା, ଚାଲ ଯା ଏଠୁ, ଚାଲ ଯା।
ହଉ ବାପା, ମୁଁ ଚାଲି ଯାଉଛି।